ଆସନ୍ତା 12 ତାରିଖରୁ ଚାଲିବ 3 ଯୋଡ଼ା ସ୍ପେଶାଲ ଟ୍ରେନ୍। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 12 ତାରିଖରୁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଏବଂ ପୁରୀ ଓଖା ମଧ୍ୟରେ ଟ୍ରେନ୍ ଚାଲିବ। ଏଥିପାଇଁ ରେଳ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଗତକାଲି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ରାଜ୍ୟକୁ ଫେରିଥିବା ଓଡ଼ିଆମାନେ ଏବେ କାମ ପାଇଁ ପୁଣି ଥରେ ଫେରୁଛନ୍ତି। ତେଣୁ ସେମାନଙ୍କ ଫେରିବା ପାଇଁ ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ଅନୁରୋଧ କରିବା ପରେ ପୁରୀରୁ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରାଳୟ ବ୍ୟବସ୍ଥା କରିଛି। ରାଜ୍ୟରେ ଆଉ ଥରେ 3